ଚିନ୍ତାରେ ପଡ଼ିଛି ଚାଷୀ। କାଳବୈଶାଖୀ ବର୍ଷା ଉଜାଡ଼ିଲା ଚାଷ। କୁଆପଥର ମାଡ଼ରେ ଏକର ଏକର ଫସଲ ନଷ୍ଟ। ଉଜୁଡ଼ିଗଲାଣି ଚାଷୀର ଚାଷ। ବିପର୍ଯ୍ୟୟ ପରେ ଏବେ ପୁଣି କାଳବୈଶାଖୀ ବର୍ଷା ସାଜିଛି ବୈରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଚାଷ ବହୁଳ ଅଞ୍ଚଳ। ଏଠାରେ ପ୍ରାୟ ଲୋକ ଚାଷ କରି ପରିବାର ପୋଷଣ କରୁଛନ୍ତି। ଚଳିତ ଥର ଭଲ ଫସଲ ହୋଇଥିଲା, ହେଲେ କାଳବୈଶାଖୀ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଚଳିତ ବର୍ଷ ଧାନ, ମୁଗ, ବିରି ସହିତ ପନିପରିବା ଚାଷ ହୋଇଥିଲା। ଚାଷୀ ଧାର କରଜ କରି ଚାଷ କରିଥିଲା। ହେଲେ ବର୍ଷା ପବନ ସାଙ୍ଗକୁ କୁଆପଥର ଏକର ଏକର ଫସଲକୁ ନଷ୍ଟ କରିଦେଇଛି। ଧାନ କେଣ୍ଡା ସବୁ କୁଆପଥର ମାଡ଼ରେ ଭାଙ୍ଗି ପଡ଼ିଛି। ଫସଲ ନଷ୍ଟ ନେଇ ଚାଷୀର ଚିନ୍ତା ବଢ଼ି ଚାଲିଥିବା ବେଳେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ପୁରା ଅବସ୍ଥା ନାହିଁ ସାର୍ ଏକଦମ। ମୋର ହେଉଛି 5 ଏକର ଜମି, କିଛି ନାହିଁ ସାର୍। ମୁଁ ସୋସାଇଟିରେ ଲୋନ୍ କରିଛି, ଏସ୍ଏସ୍ ଗ୍ରୁପ୍ର ବି ଲୋନ୍ କରିଛି ସାର୍, ଲକ୍ଷେ ଟଙ୍କା ଲୋନ୍ କରିଛି ସାର୍। କିଛି ଏକଦମ ନାହିଁ। ଆମେ ସେଇ ଟଙ୍କାରୁ ଆମେ ଆଣିକି ଚାଷରେ ଲଗେଇଛି। କିନ୍ତୁ ଯଦି ସରକାରଙ୍କୁ ଆମେ ଦାବି କରୁଛୁ, ଯଦି ସରକାର ନ ବୁଝିବ ତାହେଲେ ଆମେ ସାର୍ ଆତ୍ମହତ୍ୟା କରିଦେବା ସାର୍।
1.5 ଲକ୍ଷ କାଞ୍ଚ ଟଙ୍କା ଖର୍ଚ୍ଚ ହେଇଛି। ସେଗୁଡ଼ାକ ମୁଁ ଭାବୁଛି ଯେ କେତିକି ଆମେ ଇଏ କରିବା। ଯେତେ ଆମର ଯେ ସାର ଧାର ଅଛି ବା ଏଇ ଯେ ଗ୍ରୁପ୍ର ସୋସାଇଟି ଇଏ ସେଗୁଡ଼ାକ ଲୋନ୍, ଆଉ ଏଇ ଯେ ପରିବାର ଯେ ଅଛି, କିସ ଦାନା ଦେବା ଯେ ତାଙ୍କ ମୁହଁରେ ଦେଇକି ଇଏ କରିବା, ଯଦି ସରକାର ଏଗା ଯଦି ନ ବୁଝିବେ।
ଆମେ ବ୍ୟାଙ୍କର ଲୋନ୍ କରି ଏବଂ SH ଗ୍ରୁପରେ ଲୋନ୍ ଆଣି ଚାଷ ସବୁ କରିଥିଲୁ ଏବଂ ସାରବାଲାମାନଙ୍କ ପାଖରେ ସାର ଧାର ଆଣିଥିଲୁ। ତେଣୁ ଆମେ ଶୁଝିବା କେମିତି? ଆମେ ଏସବୁ ସମସ୍ୟାର ସମାଧାନ କରିବା କେମିତି? ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଆମର ଏ କ୍ଷତିଗ୍ରସ୍ତ ଇନକ୍ୱାରି କରି ଆମେ ଯଥାଶୀଘ୍ର ଆମକୁ କିଛି ସାହାଯ୍ୟ ପ୍ରଦାନ କରନ୍ତୁ।
ଚାଷୀଙ୍କର ବର୍ଷକର ଧାନ ଫସଲ କାଳବୈଶାଖୀ ବର୍ଷା ଓ କୁଆପଥର ନଷ୍ଟ କରିଦେଇଛି। ସେପଟେ ଓଲମରା ଆର୍ଆଇ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଖୁବ୍ ଶୀଘ୍ର କେତେ ପରିମାଣର ଚାଷ କ୍ଷତି ହୋଇଛି ତାହାର ରିପୋର୍ଟ ତହସିଲରେ ପୈଠ କରିବେ। ଘଟଣାର ସମୀକ୍ଷା କରାଯିବା ପରେ ଚାଷୀମାନଙ୍କୁ ସହାୟତା ଯୋଗାଯିବ ବୋଲି ମିଳିଛି ପ୍ରତିଶ୍ରୁତି।
ବାଉଁଶଗଡ଼ିଆ, କେଏମ୍ ସାହି, ବେହେରା ସାହି, ମଣିତୁଣିଆ ଏ ରାଜସ୍ୱ ଗ୍ରାମ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏ ବାବଦରେ ଗତ କିଛି ଦିନ ପୂର୍ବେ ଆମର ଯେ ଗ୍ରିଭେନ୍ସ ହେଇଥିଲା, SP ଆଉ କଲେକ୍ଟରଙ୍କର ଜଏଣ୍ଟ ଗ୍ରିଭେନ୍ସ ହେଇଥିଲା ଆପଣ ବ୍ଲକରେ, ଆମେ ସେ ବାବଦରେ ପେଡ଼ରେ ଲେଖିକି ତାଙ୍କୁ ଦେଇଛୁ ଯେ ପଞ୍ଚାୟତର ତଦନ୍ତ କରାଯାଇ ଚାଷୀମାନଙ୍କୁ କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କୁ ସହାୟତା ପ୍ରଦାନ କରାଯାଉ।
କାଳବୈଶାଖୀରେ ଯୋଉ ଯୋଉ ଜାଗାରେ ଯୋଉଠି କ୍ଷତି ହେଇଛି, ସେଠି ତହସିଲଦାର और ବିଡ଼ିଓଙ୍କୁ କୁହାଯାଇଛି, ଇମିଡ଼ିଏଟଲି ରିଲିଫ ସେଠି ପଠାଯିବ। और ଯୋଉ ଯୋଉ ଜାଗାରେ କିଛି କ୍ଷତିର, ମାନେ ଚାଷୀର ବି ଯଦି କ୍ଷତି ହେଇଛି, ତହସିଲଦାରଙ୍କୁ ଅଲରେଡ଼ି କୁହାଯାଇଛି କି ସେ ଗୋଟେ ତାର ଇନଫର୍ମେସନ୍ ଆଣିକି ରଖିଦେବେ।
ଫସଲ ନଷ୍ଟ ହୋଇଯାଇଥିବା ବେଳେ ଖୁବ୍ ଶୀଘ୍ର ଚାଷୀମାନଙ୍କୁ ସହାୟତା ଯୋଗାଯାଇ ପାରିଲେ ଚାଷୀମାନେ ଉପକୃତ ହୋଇପାରିବେ। ବାଲେଶ୍ୱର ରାଇବଣିଆରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।